ଆମେ ଶ୍ରୀ ଗଣେଶ୍ୱର ହାଇସ୍କୁଲ ପଞ୍ଚମହଲାରୁ ଆସିଛୁ ଆଉ ଆମେ ଆଜି ପଖନ ଉପରେ ଝରଣା ପାଣିର ଗୋଟେ ଡ୍ୟାନ୍ସ କଲୁ ଆଉ ଆମକୁ ବହୁତ ଖୁସି ଲାଗଲା। କେନ୍ତା କି ଆମେ କୋଭିଡ଼ କଟକଣା ଲାଗି ବହୁତ ଦିନ ହେଲାନ ଆମର କଳା ଦେଖେଇ ନାଇଁ ପାରୁଥିଲୁ। ତ ଆଜି ଦେଶପାଲ ଉତ୍ସବକେ ଆସିକରି ଆଜି ଆମେ ଆମର କଳା ପ୍ରଦର୍ଶନ କରିଥିବାରୁ ଆମକୁ ବହୁତ ଖୁସି ଲାଗୁଛି। ଆମେ ବହୁତ ଖୁସି ଅଛୁ।
ଖୁସି ତ ଲାଗୁଛି, ଦର୍ଶକମାନେ ବି ବହୁତ ବଢ଼ିଆ ଏନ୍ଜୟ କରୁଛନ୍ତି ଆଉ ଆମର କାର୍ଯ୍ୟକର୍ତ୍ତାମାନେ ବି ବହୁତ ଖୁସି ଅଛନ୍ତି। ତାଙ୍କର ଗଲା 3 ଦିନ ଧରିକି ଚାଲିଛି, ଆଜି ତାର ଉଦଯାପନୀ ଉତ୍ସବ ଆଉ ବହୁତ ଖୁସି ଲାଗୁଛି। ବାହାରୁ ବହୁତ କଳାକାର ଗୁଡ଼ାକ ଆସିଛନ୍ତି, ଆମର ଜିଲ୍ଲା ଭିତର ସ୍ଥାନୀୟ କଳାକାର ବି ଅଛନ୍ତି, ପଡ଼ୋଶୀ ଜିଲ୍ଲାମାନଙ୍କର କଳାକାର ବି ଅଛନ୍ତି, ବହୁତ ବଢ଼ିଆ ପରଫର୍ମାନ୍ସ ବି କରୁଛନ୍ତି। କଳାକାରମାନେ ବି ଦୀର୍ଘ ଦିନ ପରେ ଗୋଟେ ମଞ୍ଚ ପାଇବାର ଲାଗି ସେମାନେ ବି ଖୁସି ଅଛନ୍ତି। ମାନେ କୋଭିଡ଼ ମହାମାରୀ ପାଇଁ ଦେଖନ୍ତୁ, ଏସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ପୁରା ବନ୍ଦ ପଡ଼ିକରି ଥିଲା, 2 ବର୍ଷ ଉପରେ ହେଇଗଲା। ତ ଏବେ ତ ମୁଁ ତ ଭାବୁଛି ଲାଷ୍ଟ ଆମର 2020 ଯେଉଁ ଦେଶପାଲ ଲୋକକଳା ମହୋତ୍ସବ ହେଇଥିଲା ସୋନପୁର ଜିଲ୍ଲାରେ, ବୋଧେ ସାଂସ୍କୃତିକ କାର୍ଯ୍ୟକ୍ରମ ଏଇଟା ବୋଧେ ଶେଷ କାର୍ଯ୍ୟକ୍ରମ ଥିଲା। ଆଉ ତାପରେ ଏବେ ଆରମ୍ଭ ବି ଯେଉଁ ହେଲା 2022 ଲୋକକଳା ଦେଶପାଲ ଲୋକକଳା ମହୋତ୍ସବ, ଏଇଟା ବି ବୋଧେ ଆରମ୍ଭ ହେଲା, ତାପରେ ଏବେ ଆଗକୁ ଚାଲିବ। ଏସବୁ ବହୁତ ବଢ଼ିଆ ଖୁସି ଲାଗୁଛି।
2 ବର୍ଷ ହେଲାନ ତ, ମାନେ ପ୍ରଥମ ବର୍ଷ 2020ରେ ଦେଶପାଲ ମହୋତ୍ସବ ବହୁତ ଧୁମଧାମରେ ହେଇଥିଲା ଆଉ କରୋନା ଯୋଗୁଁ ଆମର 2021ରେ ବନ୍ଦ ହେଇଗଲା। ଆଉ ଏଇ ବର୍ଷ ବହୁତ ଧୁମଧାମରେ ଚାଲିଛେ। ଛୁଆମାନଙ୍କୁ ସପରିବାର ଧରିକି ଆସିଛୁ, ବହୁତ ଏନ୍ଜୟ କରୁଛନ୍ତି ଛୁଆମାନେ। ମୀନା ବଜାର ଆସିଛେ, ବହୁତ ଖୁସି ହେଉଛି ଲାଗୁଛି।